ହୀରାକୁଦ ଡ୍ୟାମ୍ର ସୁରକ୍ଷା ଚିନ୍ତା। ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଡ୍ୟାମ୍ ସାଇଟ୍ରେ ସିସିଟିଭି, ସିକ୍ୟୁରିଟି ଟାୱାର ସ୍ଥାପନ ଲାଗି ସ୍ଥାନ ସ୍ଥିର କରିବାକୁ ନିକଟରେ ବୁର୍ଲାସ୍ଥିତ ଅପର ମହାନଦୀ ବେସିନ୍ର ଚିଫ୍ ଇଞ୍ଜିନିୟରକୁ ଚିଠି ଲେଖିଛନ୍ତି ରାଜ୍ୟ ଜଳସମ୍ପଦ ବିଭାଗ। ଆସନ୍ତାକାଲି ସୁଦ୍ଧା ଏଥିପାଇଁ ସ୍ଥାନ ଚୂଡ଼ାନ୍ତ ଲାଗି ଏହି ଚିଠିରେ କୁହାଯାଇଛି। ହେଲେ ତା ପୂର୍ବରୁ ବର୍ତ୍ତମାନ କିଭଳି ରହିଛି ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା, ସ୍ଥିତି ପରଖିଛି OTV camera team.
Hirakud dam ଓଡ଼ିଶାର ଜୀବନରେଖା। ହେଲେ ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଅଘଟଣ ଘଟିଲେ ପ୍ରାୟ 17ଟି ଜିଲ୍ଲାରେ ପ୍ରଳୟ ବି ରଚିପାରେ ଏ ବିଶାଳ ଜଳରାଶି। ତେଣୁ କେମିତି ଚାଲିଛି ଏହାର ସୁରକ୍ଷା ବ୍ୟବସ୍ଥା ଜାଣିବା ପାଇଁ ଜମାଦାରପାଲିରୁ ଡାଇକ୍ ରୋଡ୍ ଦେଇ ଆମେ ଚାଲିଲୁ ହୀରାକୁଦ ଡ୍ୟାମ୍। ନଜରରେ ପଡ଼ିଲା ମଝିରେ ମଝିରେ ରାସ୍ତାରେ ଥିବା ଏମିତି ଭଙ୍ଗା ଖୋଲା ମେଲା ଚେକପୋଷ୍ଟ। ନା ଅଛନ୍ତି ସୁରକ୍ଷାକର୍ମୀ, ନା କିଛି ଯାଞ୍ଚ ବ୍ୟବସ୍ଥା।
ଡ୍ୟାମ୍ ସଂଲଗ୍ନ ରାସ୍ତାର ମଝିରେ ମଝିରେ ଏମିତି ରହିଛି ସବୁ ଚେକ୍ ପୋଷ୍ଟ, କିନ୍ତୁ କେହି ନାହାନ୍ତି, ସବୁ ପଡ଼ିଛି ଖୋଲା ମେଲା।
ନଜର ପକାନ୍ତୁ ଡ୍ୟାମ୍ର ଏହି ବିଶାଳ ଜଳରାଶି ଉପରେ। କୌଣସି ସ୍ଥାନରେ ବି ପଇଁତରା ବ୍ୟବସ୍ଥା ନାହିଁ। ଏକମାତ୍ର ପାଟ୍ରୋଲିଂ ବୋଟ୍ ଦୀର୍ଘ ଦିନ ଧରି ଅଚଳ। ତେଣୁ ଡାଇକ୍ ପଟୁ ଜଳଭଣ୍ଡାର ମଧ୍ୟକୁ ଅନୁପ୍ରବେଶ କରି କେହି ବି ଡ୍ୟାମ୍କୁ ଟାର୍ଗେଟ କରିବା ଅସମ୍ଭବ ନୁହେଁ।
ଓଡ଼ିଶା ପୋଲିସର ଏହି ପାଟ୍ରୋଲିଂ ବୋଟ୍ ଆଗରୁ ହୀରାକୁଦ ଡ୍ୟାମ୍ ଭିତରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ଅହରହ ପଇଁତରା ମାରୁଥିଲା, କିନ୍ତୁ ଅନେକ ବର୍ଷ ହେଲା ଏହା ଖରାପ ହୋଇପଡ଼ିଛି। ତେଣୁ ଜଳପଥରେ ଏବେ ସୁରକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇପଡ଼ିଛି।
ହେଲେ ଡ୍ୟାମ୍ ପାଖାପାଖି ରାସ୍ତାରେ ପିସିଆର୍ ଭ୍ୟାନ୍ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ମେନ୍ ଡ୍ୟାମ୍ରେ ଯାଞ୍ଚ ବ୍ୟବସ୍ଥା ଥିଲେ ବି ବେଳେବେଳେ ଅର୍ଥ ନେଇ ସୁରକ୍ଷାକର୍ମୀ ପର୍ଯ୍ୟଟକମାନଙ୍କୁ ଡ୍ୟାମ୍ ଉପରକୁ ଛାଡ଼ି ଦେଉଥିବା ଅଭିଯୋଗ ହୁଏ। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡ୍ୟାମ୍ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଡିପିଓ।
ନାଇଁ, ସେମିତି ଅଭିଯୋଗ ମୋ ପାଖକୁ କେବେ ଆସିନି। ଯଦି ମୁଁ କହିବି, ମୁଁ ତ ସ୍ପଟରେ ରହୁନି, ମୋ ପାଖକୁ ରିପୋର୍ଟ ଆସିଲେ ମୁଁ ସେଟାକୁ ମାନେ ନିଶ୍ଚୟ ସମୀକ୍ଷା କରିବି। କିନ୍ତୁ ଏମାନଙ୍କର ଟାଇମିଂ ଅନୁସାରେ ଆମର ଗୋଟିଏ ଜାଗା ହେଉଛି, ସେଇଟା ହେଉଛି ଗାନ୍ଧୀ ମିନାର, ଯେଉଁଥିପାଇଁ କି ଟିକେଟ୍ କଟା ହେଇକିରି କଷ୍ଟମରକୁ ଛଡ଼ା ହେଉଛି।
ତେବେ ଡ୍ୟାମ୍ର ସୁରକ୍ଷା ଓ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଗତ 12 ତାରିଖରେ ଗୃହ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଡ୍ୟାମ୍ର 33ଟି ଜାଗାରେ ସିସିଟିଭି କ୍ୟାମେରା, 4ଟି ୱାଚ୍ ଟାୱାର, 5ଟି ସେଣ୍ଟ୍ରି ପୋଷ୍ଟ, 2 କମ୍ପାନୀ OISF ଓ 2ଟି ବୋଟ୍ ମୁତୟନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସେପଟେ ଏହାପରେ ଗତ 27 ତାରିଖରେ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ବୁର୍ଲାସ୍ଥିତ ଅପର ମହାନଦୀ ବେସିନ୍ର ଚିଫ୍ ଇଞ୍ଜିନିୟର ଓ ବେସିନ୍ ମ୍ୟାନେଜରଙ୍କୁ ଚିଠି ଲେଖି 2 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ପ୍ରସ୍ତାବିତ ସିସିଟିଭି ଓ ସିକ୍ୟୁରିଟି ଟାୱାରର ସ୍ଥାନ ଚୂଡ଼ାନ୍ତ କରିବାକୁ କୁହାଯାଇଛି। ବୁର୍ଲାରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, OTV।